ଚୀନ ବୈଜ୍ଞାନିକଙ୍କର ଭୟଙ୍କର ଗବେଷଣା, ପୁଣି ଲ୍ୟାବରେ ସୃଷ୍ଟି ହେଲା ମାରାତ୍ମକ ଭାଇରସ। ଏ କଣ କରୁଛି ଚୀନ? ଲ୍ୟାବରେ ଇବୋଲାରୁ ସୃଷ୍ଟି କରିଲା ମାରାତ୍ମକ ଭାଇରସ, ସାରା ବିଶ୍ୱରେ ପଡ଼ିଛି ଆତଙ୍କ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନର ବୈଜ୍ଞାନିକମାନେ ମାରାତ୍ମକ ଇବୋଲା ଜୀବାଣୁ ଏବଂ ଏହାର ଲକ୍ଷଣ ଅଧ୍ୟୟନ ପାଇଁ ଇବୋଲା ଭାଇରସର କିଛି ଅଂଶ ବ୍ୟବହାର କରି ଏକ ଭାଇରସ ସୃଷ୍ଟି କରିଛନ୍ତି। ହେବେଇ ମେଡିକାଲ ୟୁନିଭର୍ସିଟିରେ ହୋଇଥିବା ଏହି ପରୀକ୍ଷଣର ବିସ୍ତୃତ ଷ୍ଟଡି ରିପୋର୍ଟ ସାଇନ୍ସ ଡିରେକ୍ଟରରେ ପ୍ରକାଶ ପାଇଛି। ଗବେଷକ ଅଧ୍ୟୟନରେ ଉଲ୍ଲେଖ କରିଛନ୍ତି, ସେମାନେ ଏକ ମୂଷା ପରି ଜୀବ ବା ହାମଷ୍ଟରଙ୍କ ଉପରେ ମାରାତ୍ମକ ଭାଇରସର ଇଞ୍ଜେକ୍ସନ ଦେଇଥିଲେ। ସେମାନଙ୍କର ତିନି ମଧ୍ୟରେ ମୃତ୍ୟୁ ହୋଇଥିଲା। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ଜୀବମାନଙ୍କର ବିଭିନ୍ନ ଅଙ୍ଗ ଅଚଳ ହୋଇଯାଇଥିଲା। ଏପରିକି ମାନବ ଇବୋଲା ରୋଗୀଙ୍କଠାରେ ଦେଖାଯାଇଥିବା ସମାନ ଲକ୍ଷଣ ସେମାନଙ୍କଠାରେ ଦେଖାଦେଇଥିଲା। ଏକ ସଂକ୍ରାମକ ଜୀବ ଶରୀରରେ ଇବୋଲାରେ ମିଳୁଥିବା ଏକ ପ୍ରୋଟିନକୁ ଛଡ଼ାଯାଇଥିଲା, ଯେଉଁ ପ୍ରୋଟିନ୍ ମଣିଷ ଶରୀରରେ ଭୂତାଣୁ ସଂକ୍ରମଣ ପାଇଁ ଦାୟୀ। ଅଧ୍ୟୟନ ପାଇଁ ଚୀନର ବୈଜ୍ଞାନିକ ଟିମ୍ ପାଞ୍ଚଟି ଅଣ୍ଡିରା ଏବଂ ପାଞ୍ଚଟି ମାଇ ହାମଷ୍ଟର ଉପରେ ପରୀକ୍ଷଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଇଞ୍ଜେକ୍ସନ ଦେବା ପରେ କିଛି ହାମଷ୍ଟରଙ୍କ ଆଖିରୁ ସ୍ୱାବ ଡେଭଲପ ହୋଇଯାଇଥିଲା, ଯାହାଦ୍ୱାରା ଦୃଷ୍ଟି ଶକ୍ତି ଦୁର୍ବଳ ହୋଇଯାଇଥିଲା। ଗବେଷକମାନେ କହିଛନ୍ତି ଯେ ଏଥିରେ 3 ସପ୍ତାହ ଧରି ସିରିଆର ହାମଷ୍ଟର ଏହି ଭାଇରସରେ ସଂକ୍ରମିତ ହେବା ପରେ ଅପ୍ଟିକ୍ ନର୍ଭ ଡିଜର୍ଡର ତଥା ମାରାତ୍ମକ ସ୍ନାୟୁ ରୋଗ ସୃଷ୍ଟି କରୁଥିବା ଷ୍ଟଡିରୁ ଜଣାପଡ଼ିଛି। ଏପରିକି ମୃତ ହାମଷ୍ଟରଙ୍କ ଉପରେ ପରୀକ୍ଷଣ ସମୟରେ ସେମାନଙ୍କର ହାର୍ଟ, କିଡନୀ, ଫୁସଫୁସ, ପାକସ୍ଥଳୀ, ଅନ୍ତନଳୀ ଏବଂ ମସ୍ତିଷ୍କର ଟିସ୍ୟୁ ନଷ୍ଟ ହୋଇଯାଇଥିଲା। ଚୀନର ବୈଜ୍ଞାନିକମାନେ ଭେସିକୁଲାର ଷ୍ଟୋମାଟାଇଟିସ୍ ଭାଇରସ ନାମକ ଏକ ଭାଇରସ ବ୍ୟବହାର କରିଥିଲେ, ଯାହା ସେମାନେ ଇବୋଲା ଭାଇରସ ଗ୍ଲାଇକୋପ୍ରୋଟିନ୍ ଜିପି ନାମକ ଏକ ଅଂଶ କୁହାଯାଉଛି। ଏହି ଭାଇରସ କୋଷରେ ପ୍ରବେଶ ଏବଂ ସଂକ୍ରମଣ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଚୀନର ଉହାନର ଲ୍ୟାବରୁ ଆସିଥିବା କରୋନା ଭାଇରସ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଥିଲା। ଚୀନ ଅନେକ ଭାଇରସ ଉପରେ ପରୀକ୍ଷା କରୁଥିବାରୁ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ରହିଛି। ଗବେଷକମାନେ କହିଛନ୍ତି ଯେ ଲ୍ୟାବରେ ଇବୋଲା ଲକ୍ଷଣକୁ ସୁରକ୍ଷିତ ଭାବରେ ଅନୁକରଣ କରିବା ସେମାନଙ୍କର ଲକ୍ଷ୍ୟ ଅଟେ। ଏହି ଅଧ୍ୟୟନଟି ସଫଳ ହୋଇଥିବା ସେମାନେ କହିଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ଶେଷ ଥର ପାଇଁ 2014ରୁ 2016 ମଧ୍ୟରେ ପଶ୍ଚିମ ଆଫ୍ରିକାର ଅନେକ ଦେଶରେ ଇବୋଲା ସଂକ୍ରମଣ ରେକର୍ଡ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଚୀନ ବୈଜ୍ଞାନିକମାନଙ୍କର ଏହି ଭୟଙ୍କର ଗବେଷଣା ଯାହା ସମଗ୍ର ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି କରିଛି। ଚୀନ ବୈଜ୍ଞାନିକଙ୍କର ଭୟଙ୍କର ଗବେଷଣା, ଲ୍ୟାବରେ ପୁଣି ଥରେ ସୃଷ୍ଟି ହେଲା ମାରାତ୍ମକ ଭାଇରସ, ତିଆରି ହେଲା ଇବୋଲାର ନୂଆ ଭ୍ୟାରିଆଣ୍ଟ। ଚୀନର ବୈଜ୍ଞାନିକମାନେ ରୋଗ ଏବଂ ଏହାର ଲକ୍ଷଣ ଉପରେ ଅଧ୍ୟୟନ ପାଇଁ ସୃଷ୍ଟି କରିଛନ୍ତି ମାରାତ୍ମକ ଇବୋଲା ଭାଇରସ। ହେବେଇ ମେଡିକାଲ ୟୁନିଭର୍ସିଟିରେ ହୋଇଥିବା ପରୀକ୍ଷଣର ବିସ୍ତୃତ ଷ୍ଟଡି ରିପୋର୍ଟ ସାଇନ୍ସ ଡାଇରେକ୍ଟରେ ପ୍ରକାଶ ପାଇଛି। ଗବେଷକ ଅଧ୍ୟୟନରେ ଉଲ୍ଲେଖ କରିଛନ୍ତି ଯେ ସେମାନେ ଏକ ମୂଷା ପରି ଜୀବ ବା ହାମଷ୍ଟରଙ୍କ ଉପରେ ମାରାତ୍ମକ ଭାଇରସ ଇଞ୍ଜେକ୍ସନ ଦେଇଥିଲେ। ସେମାନଙ୍କର ତିନି ମଧ୍ୟରେ ମୃତ୍ୟୁ ହୋଇଥିଲା। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ସେହି ଜୀବମାନଙ୍କର ବିଭିନ୍ନ ଅଙ୍ଗ ଅଚଳ ହୋଇଯାଇଥିଲା। ଏପରିକି ମାନବ ଇବୋଲା ରୋଗୀଙ୍କଠାରେ ଦେଖାଯାଉଥିବା ସମାନ ଲକ୍ଷଣ ସେମାନଙ୍କଠାରେ ବି ଦେଖାଦେଇଥିଲା। ଏକ ସଂକ୍ରାମିକ ଜୀବ ଶରୀରରେ ଇବୋଲାରେ ମିଳୁଥିବା ଏକ ପ୍ରୋଟିନକୁ ଛଡ଼ାଯାଇଥିଲା, ଯେଉଁ ପ୍ରୋଟିନ୍ ମଣିଷ ଶରୀରରେ ଭୂତାଣୁ ସଂକ୍ରମଣ ପାଇଁ ଦାୟୀ ଅଟେ। ଅଧ୍ୟୟନ ପାଇଁ ଚୀନର ବୈଜ୍ଞାନିକ ଟିମ୍ ପାଞ୍ଚ ଗୋଟି ଅଣ୍ଡିରା ଏବଂ ପାଞ୍ଚଟି ମାଇ ହାମଷ୍ଟାର ଉପରେ ପରୀକ୍ଷଣ କରିଥିଲେ। ତେବେ ଇଞ୍ଜେକ୍ସନ ଦେବା ପରେ କିଛି ହାମଷ୍ଟରଙ୍କ ଆଖିରୁ ସ୍ୱାବ ଡେଭଲପ ହୋଇଥିଲା, ଯାହାଦ୍ୱାରା ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଇଥିଲା। ଗବେଷକମାନେ କହିଛନ୍ତି, ଏଥିରେ 3 ସପ୍ତାହ ଧରି ସିରିଆର ହାମଷ୍ଟର ଏହି ଭାଇରସରେ ସଂକ୍ରମିତ ହେବା ପରେ ଅପ୍ଟିକ୍ ନର୍ଭ ଡିଜର୍ଡର ତଥା ମାରାତ୍ମକ ସ୍ନାୟୁ ରୋଗ ସୃଷ୍ଟି କରୁଥିବା ଷ୍ଟଡିରୁ ଜଣାପଡ଼ିଛି। ଏପରିକି ମୃତ ହାମଷ୍ଟରଙ୍କ ଉପରେ ପରୀକ୍ଷଣ ସମୟରେ ସେମାନଙ୍କର ହାର୍ଟ, କିଡନୀ, ଫୁସଫୁସ, ପାକସ୍ଥଳୀ, ଅନ୍ତନଳୀ ଏବଂ ମସ୍ତିଷ୍କର ଟିସ୍ୟୁ ନଷ୍ଟ ହୋଇଯାଇଥିଲା। ଚୀନ ବୈଜ୍ଞାନିକମାନେ ଭେସିକୁଲାର ଷ୍ଟୋମାଟାଇଟିସ୍ ଭାଇରସ ଭିଏସ୍ଭି ନାମକ ଏକ ଭାଇରସ ବ୍ୟବହାର କରିଥିଲେ, ଯାହା ସେମାନେ ଇବୋଲା ଭାଇରସ ଗ୍ଲାଇକୋପ୍ରୋଟିନ୍ ନାମକ ଏକ ଅଂଶ କୁହାଯାଉଛି। ଏହି ଭାଇରସକୁ କୋଷରେ ପ୍ରବେଶ ଏବଂ ସଂକ୍ରମଣ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଚୀନ ଉହାନର ଲ୍ୟାବରୁ ଆସିଥିବା କରୋନା ଭାଇରସ ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଥିଲା। ତେବେ ଚୀନ ଅନେକ ଭାଇରସ ଉପରେ ପରୀକ୍ଷା କରୁଥିବାରୁ ବିଶ୍ୱ ବର୍ତ୍ତମାନ ଚିନ୍ତାରେ ରହିଛି। ଗବେଷକମାନେ କହିଛନ୍ତି ଯେ ଲ୍ୟାବରେ ଇବୋଲା ଲକ୍ଷଣକୁ ସୁରକ୍ଷିତ ଭାବରେ ଅନୁକରଣ କରିବା ସେମାନଙ୍କର ଲକ୍ଷ୍ୟ ଅଟେ। ଏହି ଅଧ୍ୟୟନଟି ସଫଳ ହୋଇଥିବା ସେମାନେ କହିଛନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ଶେଷ ଥର ପାଇଁ 2014ରୁ 2016 ମଧ୍ୟରେ ପଶ୍ଚିମ ଆଫ୍ରିକାର ଅନେକ ଦେଶରେ ଏହି ଇବୋଲା ସଂକ୍ରମଣ ରେକର୍ଡ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି, ଚୀନ ବୈଜ୍ଞାନିକମାନେ ଆଠ ଗୋଟି ନୂଆ ଭାଇରସ ଆବିଷ୍କାର କରିଛନ୍ତି। କରୋନା ଭଳି ଏହି ନୂଆ ଭାଇରସ ମଣିଷଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିପାରେ, ଯେଉଁଥିପାଇଁ ବିଶ୍ୱରେ ଆଉ ଏକ ମହାମାରୀର ସମ୍ଭାବନା ଦେଖାଯାଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ଚାଇନାର ବୈଜ୍ଞାନିକମାନେ ହାଇନାନ ଦ୍ୱୀପରେ ଥିବା ମୂଷାମାନଙ୍କ ଠାରୁ 700 ନମୁନା ସଂଗ୍ରହ କରିଥିଲେ। ସେଥିରୁ ସେମାନେ ଆଠଟି ନୂଆ ଭାଇରସ ପାଇଛନ୍ତି। ସେଥିମଧ୍ୟରୁ ଗୋଟିଏ କରୋନା ଭାଇରସ ସହିତ ସମାନ ଭାରିଆଣ୍ଟ ବୋଲି ଦାବି କରୁଛନ୍ତି। China Association of Science and Technology ସହିତ ଜଡ଼ିତ ଭାଇରୋଲୋଜିକା ସିନିକା ପତ୍ରିକାରେ ଏହି ଅନୁସନ୍ଧାନ ପ୍ରକାଶ ପାଇଛି, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଚିନ୍ତାରେ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।